ଏଇ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମର ଟେଣ୍ଟ ହାଉସ୍ ବଢ଼ା ହେଉଛି। ଆଉ 2-3 ଦିନ ଭିତରେ ଆମର ଏଠି ଲବକୁଶଙ୍କର ଆମେ ଏଇଠି ଭୋଜି ଭାତ କରିବେ ଲାଗିଛୁ। ଆଉ ଦେଖନ୍ତୁ, ଜାଗା ହବ ଟି।
ମଉସାଙ୍କୁ କହିବା କଥା, ମୋ ଜିନିଷ ଆଣିକି ଥୋଇଦେଲେ ଗଲା।
ତ ସବୁ ଜିନିଷ ଆସିଗଲା ଦେଖନ୍ତୁ। ବର୍ତ୍ତମାନ ଏବେ କାଢ଼ିବା ଗୋଟେ ଗୋଟେ, ଘରେ ନେଇ ରଖିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିବା ପହଞ୍ଚିଛି ଆମ ଗଣେଶ ଘରଠି। ତ ମର୍ଣ୍ଣିଂରେ ସକାଳୁ ସକାଳୁ ଏଠି ଟିକେ ଚଢ଼େଇର ଶବ୍ଦ, ଯେଉଁ କିଆଁର ଶବ୍ଦ, ଯେଉଁ ଚିକିରି ମିକିରି ଶବ୍ଦଟା ବହୁତ ବଢ଼ିଆ ଲାଗେ, ମନକୁ ଶାନ୍ତି ଲାଗେ। ଆପଣଙ୍କୁ ତ ବହୁତ ଥର ମୁଁ ଦେଖେଇଛି। ଦିନ ପରେ ଆଜି ଟିକେ ସକାଳୁ ଖରା ହେଇଛି, କାରଣ ବର୍ଷା ସପ୍ତାହ ହେଲା ଲାଗି ରହିଛି, ଆପଣ ତ ଜାଣିଥିବେ। ଆମ ଲବକୁଶଙ୍କର ଆଉ କମ୍ ଦିନ ରହିଲା, ତାଙ୍କର ବାର୍ଥଡେ, ପ୍ରଥମ ବାର୍ଥଡେ ହେବ। ତ ଆପଣ ଜାଣିଥିବେ, ମୁଁ କାର୍ଡ଼ ଏବେ ବଣ୍ଟା ବଣ୍ଟି କରିକି ଆଇଲି ଆଉ ନୟାଗଡ଼ ଫୟାଗଡ଼। ତାପରେ ଆମର ଗାଁ ଗଣ୍ଡା ସବୁଆଡ଼େ କାର୍ଡ଼ ବଣ୍ଟା ବଣ୍ଟି ଚାଲିଛି। ଆଉ କମ୍ ଦିନ ରହିଲା, ଖାଲି ଆମେ ଅନେଇଛୁ ବର୍ଷା, କାରଣ ବର୍ଷା ଲାଗି ରହିଛି କଣ୍ଟିନ୍ୟୁ। ଯଦି ବର୍ଷା ଟିକେ ବନ୍ଦ ହେଇଯିବ, ମେ ବି ଆହୁରି ଭଲ ହେବ। ଜଗଳିଆ ବର୍ତ୍ତମାନ ଘରେ ଏଇନା ଅଛନ୍ତି। ମୁଁ ସକାଳୁ ସେ ଶୋଇଛନ୍ତି, ମୁଁ ଉଠିକି ପଳେଇ ଆସିଲି, ନହେଲେ ସେମାନେ ମୋତେ ଥରେ ଦେଖିଦେଲେ ଆଉ ଛାଡ଼ି ନଥାନ୍ତେ। ତ ମୁଁ କହିଲି ନାଇଁ, ଏଠିଟା ବୁଲାବୁଲି କରିକି ଯିବି, ଅଧଘଣ୍ଟା ଘଣ୍ଟାଏ ବସିବି, ତାପରେ ଘରକୁ ଯିବି। ଆପଣଙ୍କୁ ଦେଖେଉଛି ସକାଳର ନଜାରା କେମିତି, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ସାରିଲିଣି। ଗାଧେଇ ପାଧେଇକି ବୋଉ କହିଲେ କି ଆଉ ନଡ଼ିଆ ଦୁଇଟା ଛଡ଼େଇ ଦେଉ। ତ ଚାଲନ୍ତୁ, ନଡ଼ିଆ ଦୁଇଟା ଛଡ଼େଇ ଦେବା, ତାପରେ ମୁଁ ଗାଁ ଭିତରକୁ ଯିବି ହେଲା। ତ ଚାଲନ୍ତୁ ଆଗ ଯିବା, ଦୁଇଟା ନଡ଼ିଆ ଛଡ଼େଇ ଦେବି ହେଲା। ଦେଖନ୍ତୁ, 5ଟା ନଡ଼ିଆ ଆମର ଛଡ଼ା ହେଇଗଲା। ତ ଆଗକୁ ଆମର କାମରେ ଲାଗିବ, ତ ସେଥିଲାଗି ନଡ଼ିଆ ଛଡ଼ା ହେଇଗଲା। ଆଉ ନଡ଼ିଆ ଦେଖନ୍ତୁ, ଟାଇମ୍ ନଡ଼ିଆ କତାରା ସବୁ ରଖିଦେବା, କାରଣ କାହିଁ କହିଲ, ଏ ନଡ଼ିଆ କତାରା ରଖିଦେଲେ ଆମେ ଯେଉଁ ବର୍ଷା ହେଉନି, ଏ ଗୁହାଳେ ଧୂଆଁ ଦେବା ପାଇଁ ବହୁତ ହେବ, ଆଉ ଘରେ ବି ଧୂଆଁ ହେଉଛି, ସୁବିଧା ହେଉଛି। ଏଟା ରହିଲା। ତ ବର୍ତ୍ତମାନ ସମୟ ହେଲା, ଏବେ ଟିକେ ଯାଉଛୁ ଆମେ, ଗ୍ରୋସରୀ ଆଇଟମ୍ ଆସିବ, ତ ଅଟୋ ଗୋଟେ ନେଇକି ଯାଉଛୁ। ତ ଚାଲନ୍ତୁ ସେଇଠିକି ଯିବା, ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି। ହଁ, ତମେ ପଳାଅ ନେଇକି, ଆମେ କାଳିଆଦାର ମୋର ବାଇକ୍ରେ ପଳଉଛୁ ଆଉ। ହଁ, ଆଉ କାଳିଆଦାର ଯାଇପାରିବ ସେଠି ବସିକି?
କଣ ଏପଟେ ଖସିବ, କଣ ନଜରଟା ସେ।
ଓହୋ, ହଉ ଚାଲ ଯିବା। ସବୁ ଜିନିଷଟା ଏଥିରେ ହେଇଗଲା। ହଉ ଚାଲ, ସବୁ ଜିନିଷ ଆସିଗଲା ଦେଖନ୍ତୁ। ବର୍ତ୍ତମାନ ଏବେ କାଢ଼ିବା ଗୋଟେ ଗୋଟେ, ଘରେ ନେଇ ରଖିଦେବା। ଏ ଦୁଇଟା ରହିଲା, ଆଉ ଏଇଟା ପା ଗ୍ରୋସରୀ ଆଇଟମ୍ ଆଧିରେ ଅଛି। ରୁହ ରୁହ, ଧରିକି ନେଇଯା। ତ ଏ ଦୁଇ ଜଣଙ୍କର ପାଲା ହବ, ତ ସେଥିଲାଗି ଆମ ଦୁଆରେ ହିଁ ପାଲା ହବ। ଏ ବର୍ଷ ଆମେ ଦୁଆରେ ପାଲା କରିବୁ। ତ ଦେଖନ୍ତୁ, ସବୁ କାମ ଆରମ୍ଭ ହେଇଗଲି। ଦେଖନ୍ତୁ, ଆମ ଗଛରେ ପିଜୁଳି ହେଇଥିଲା, ଆଉ ଏଠି ଦୁଃଖ ତାର ମୋର ଭାଇ ନାଲି ପିଜୁଳି, କିନ୍ତୁ ବଢ଼ିଆ ଲାଗେ, ବଢ଼ିଆ ହେଇଯିବ। ନା ମରି ପଡ଼ିଯିବୁ, ପଡ଼ି। ନାଇଁ, ହଁ, ବେକାର ନଷ୍ଟ ହେଉଛି। କୁଷ୍ଠ କୁଷ୍ଠ ପଇଲା। ଦାଦା, ଯିଏ ଆସିବ ସମସ୍ତେ ପାଆନ୍ତୁ, ଭଲ ଲାଗିବ। ଆରେ ଶୁଣ ଶୁଣ, ଯିଏ ଆସିବ ବରଂ ଗୋଟେ ଲେଖା ଖାଉ, ଏମିତି ଏମିତି ଦୋହଲେଇକି ନଷ୍ଟ କରେ, କାରଣ ତଳେ ବହୁତ ପଡ଼ି। ଆରେ ଶୁଣ ଶୁଣ, ତଳେ କେତେ ପଡ଼ିଛି ଆମେ ଜାଣିପାରିନା, କୋଉଟା ଏଇନା ପଡ଼ିଲା କି କେତେବେଳେ ପଡ଼ିଲା। ଏ ଅନ ଦୁଃଖ ଦୁଃଖ, ହେ ପ୍ଲିଜ୍, ନଷ୍ଟ କରୁଛ। ହେ ହେ ହେ, ପ୍ଲିଜ୍ ପ୍ଲିଜ୍। ହେଇ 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 ବାୟା ଭାଇ, ଦେଖନ୍ତୁ ଏତେ ଗଛ ହେଇଥିଲା, ମୁଁ କହିଲି ପାରନି, ବରଂ ଯିଏ ଆସିଲେ ସମସ୍ତେ ଗୋଟେ ଲେଖା ଖାଇବ। ଏ ଲୋକ ଦେଖ ହସୁଛି ଦେଖ। ନାଇଁ ନାଇଁ, ସେମିତି କରନି, ପ୍ଲିଜ୍ ପ୍ଲିଜ୍। ସମସ୍ତେ ଗୋଟେ ଲେଖା ଖାଆନ୍ତୁ ନା ରେ। ଆଉ ଏମିତି ତ ବର୍ତ୍ତମାନ ପିଜୁଳି ଖାଇଦେଲେ, ଚାଲ ଯିବା, କାରଣ ଭଲ ପାଚଲା ଥିଲା ସବୁ ଯାକ, ବଢ଼ିଆ ବଢ଼ିଆ ଲାଗିଲା, ଭଲ ଲାଗିଲା। ଦେଖ, ଗଛ ସାରା ପିଜୁଳି ହେଇଛି, ଦେଖନ୍ତୁ। ଏମିତି କେଉଁଠି ନାହିଁ ଯେ ଫାଙ୍କା ନାହିଁ। ଦେଖନ୍ତୁ ଦେଖନ୍ତୁ, ଚାରିଆଡ଼େ ପିଜୁଳି, ଡାଳେ ଡାଳେ ପିଜୁଳି ହେଇଛି ସବୁ। ଆଉ ଏ ପିଲାଟା ଖାଇଛି 450 ପିଜୁଳି। ପିଜୁଳି ଦିଟା। ହଁ, ଦେଖୁନା କେତେ ପଡ଼ିଛି ତଳେ। ଏ ଦୁଃଖ, ମୁଁ ମନା କରୁଛି, କେତେ ନଷ୍ଟ କରିଦେଲା ଥିଲା ତଳେ ପକେଇକି। ଏଇ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମର ଟେଣ୍ଟ ହାଉସ୍ ବଢ଼ା ହେଉଛି। ଆଉ 2-3 ଦିନ, ଆଉ 2-3 ଦିନ ଭିତରେ ଆମର ଏଠି ଲବକୁଶଙ୍କର ଆମେ ଏଇଠି ଭୋଜି ଭାତ କରିବେ ଲାଗିଛୁ। ଆଉ ଦେଖନ୍ତୁ ତା ଏରିଆ କେମିତି ବର୍ଷା ଜୋରରେ ହେଉଛି। ଦେଖନ୍ତୁ, ବର୍ଷା ନଥିଲା, ଏବେ ହେଇଗଲା। କାରଣ ଆମେ ଏବେ ପିଜୁଳି ଖାଉଥିଲୁ, ବର୍ଷା କିଛି ନଥିଲା, ସଡନ୍ ବର୍ଷା ଆସିଲା। ଦେଖନ୍ତୁ କେମିତି ଆଉ କେମିତି ଇଏ କରିଦେଲା। ଆମେ ଚାହୁଁଛୁ ଏଇଠି ଯେଉଁ ପାଣି ଆସୁଛି, ଭିତରେ ପଶୁଛି, ଏଇ ପାଣିଟା କେମିତି ନ ଆସୁ, ସେଥିଲାଗି ଆମେ ଦୁଇଟା ମିସ୍ତ୍ରୀ ଲଗେଇ କାମ କରୁଛୁ। ଆମ ସାର୍ ଆଉଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ବର୍ଷା ଏତେ ଜୋର ହେଉଛି, ଯାହାଫଳରେ ପାଣି ଏ ଭିତରକୁ ପଶି ଆସୁଛି। ତ ଆମର ମିସ୍ତ୍ରୀ ଭାଇ ଅଛନ୍ତି, ସିଏ ଦୁଇ ଜଣ, ତାଙ୍କୁ କହିଲି ଟିକେ ଟିକେ ସାଇଜ୍ କରିଦେବେ। ଆପଣ ଦେଖିଲେ କେମିତି ହେଇଛି ଅବସ୍ଥା। ତ ସାଇଜ୍ କରି ତା ଦେହରେ ବାଲି ପକେଇଦେବା, ତାପରେ ମ୍ୟାଟ୍ ପକେଇଲେ ଆମକୁ ଗୋଟେ ଭଲ ଲାଗିବ। ତ ସେଥିଲାଗି ଭାଇମାନଙ୍କୁ କହିଛି ଟିକେ ସାଇଜ୍ କରିଦେବେ। ଆଉ ଏଇଠି ଜଗିକି ରହିବାକୁ ପଡ଼ୁଛି। ଗ୍ରୋସରୀ ଆଇଟମ୍ ଆସିଛି, ସବୁ ଜିନିଷ ଆମର କିଛି ଦେଖିଲେ ଆପଣମାନେ। ଆଉ ଏବେ ସମୟ ହେଉଛି, ଏଇଟା ସରିଲା ପରେ ଆମେ ଯିଏ ପୂଜା ସାମଗ୍ରୀ କିଛି ଜିନିଷ ନେଇକି ଆସିବାରି ଯାଇକି କାଳୀ ମନ୍ଦିରଠୁ। ତ ଭାଇ, ବର୍ଷା ହେଉଛି, ଏ ପିଲାଟା କେମିତି ଖାଲି କହୁଛି ମୁଁ ପଦାରେ ବୁଲିବି, ବାହାରେ ବୁଲିବି। ବର୍ଷା କେତେ ଜୋର ହେଉଛି ଦେଖୁଛ ଟି, କହୁଛି ମୁଁ ଘରେ ଜମା ରହୁନି। କ'ଣ କରିବା, କୁଆଡ଼େ ବୁଲିବି? ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଘରେ ହେଇଛି ମାଣ ଧାନ ଯାଉ ଆକୁ କୁହନ୍ତି। ଏଇଟା ପ୍ରତିବର୍ଷ ବର୍ଷରେ ଥରେ ହେବ। ବର୍ଷରେ ଥରେ ହୁଏ ନା? ବର୍ଷରେ ଥରେ ହୁଏ। ଏଇଟା ବେସିକାଲି କ'ଣ ପାଇଁ କରାଯାଏ? ମାଣ, ଆପଣ ଜାଣିଥିବେ ମାଣବସା, ଆମର ଓଡ଼ିଆ ଘରେ ସବୁ ମାଣବସା ହୁଏ। ମାଣବସାରେ ଯେଉଁ ଧାନ ଥୁଆ ହେଇଥାଏ, ସେଇ ଧାନକୁ ଆମେ ଏଇଟା କରିକି ଖାଉ। ତ ବର୍ଷରେ ଏଇଟା ଥରେ, ଏଇଟା ଭଲ ଦିନ ଦେଖିକି କରାଯାଏ ଆଉ ଖୁଆଯାଏ। ତ ଆସନ୍ତୁ ଦେଖିବା, ଆମର ଯାଉ ହେଇଯାଇଛି। ଦେଖନ୍ତୁ, ଯାଉ ହେଇଯାଇଛି। ତା ସହିତ ଆମେ ଡାଲମା ଖାଇବା। ଚାଲନ୍ତୁ ଆମେ ଖାଇବା ଏଇଟା ବସିକି। ଖାଇହେଲୁ? ହଁ, ଇଏ ନା ତିନି ଥର ଖାଇଛି ଯାଉ। ଦେଖନ୍ତୁ, ଆଜି ଖାଇବା ମାଣ ଧାନ ଯାଉ, ମସ୍ତ ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବା ସରିଲା। ଖାଇବା ସରିବା ପାଇଁ ଆମର ଗୋଟେ ଜାଗାରେ ହାତ ଧୁଆ ହେବ। ଏଇଠି ପାଣିରେ ହାତ ଧୁଆ, ଯାହା ଖାଇଲ ହାତରେ ଲାଗିଥିବ, ଏଇଠି ହାତ ଧୁଆଯିବ। ବାହାରେ କେଉଁଠି ହାତ ଧୁଆଯାଏନି, କାରଣ ଠାକୁରଙ୍କ ଭୋଗ ତ, ସେଥିଲାଗି। ତୋର ଜ୍ୱର ହେଉଛି ଆଉ ତୁ ଖାଉନୁ? ତୁ ବରା କାହିଁ ଖାଉଛୁ? ଖାଉନୁ ଠାକୁରଙ୍କ ଭୋଗ। ଦେଖନ୍ତୁ, ଭୋଗ ଏଇଠି ଭୋଗ ଥୁଆ ହେଇଛି।
ମୁଁ ଖାଉଛି।
ସେ ବରା ଖାଉଛି କେମିତି, ଜର ହଉଛି। ଠାକୁର ଭୋଗ ଖାଇଦେ, ଠିକ ହେଇଯିବ। ସମସ୍ତେ ଖାଇଲେ ଯାଉ ତରକାରୀ ଟିକେ କରି ଖାଇତେ ଭଲ ହେଇଯିବ ହେଲା। ପାଠ ପଢ଼ିବାରେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଇ ପିଇକି ଆସିଲି। ଆପଣ ଦେଖିଲେ ଖାଇକି ଆସିଲି। ଖାଇକି ଆସିଲା ପରେ ମୁଁ ଆକୁ ଘରେ କହିଲେ କି ଆଉ ସିଏ ଏକା ଶୋଇଛି ଯାହାରି ଉପରକୁ। ତ ଇଏ ଲବ ଶୋଇଛି, କୁଶ ସିଆଡ଼େ ଅଛି। ତ ଲବ କୁଶ ଦୁଇ ଜଣ ଯାକ ଏଥିରେ ଶୋଇବେ। ତ ଶୀତ ହେଉଛି ଟିକେ, ବର୍ଷା ପାଗକୁ ଶୀତ ହେଉଛି, ଟିକେ ଘୋରେଇ ଦେଉଛି। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ଅପ୍ କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।